ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ପ୍ରମିଳା ସାହୁ। ଆଉ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଆଉ କିଛି ମାଗୁନାହିଁ, ଟିକେ ଭକ୍ତି ଦିଅ ପ୍ରଭୁ, ଜ୍ଞାନ ଦିଅ। ପ୍ରତ୍ୟେକ ବର୍ଷ ମୋତେ ରଥଯାତ୍ରାକୁ ଡାକୁଥିବ ପ୍ରଭୁ, ଏତିକି ମାଗୁଣି ମାଗିବାକୁ ଆସିଛି ପ୍ରଭୁ। ମୁଁ ଆଉ କିଛି ମାଗୁନାହିଁ ପ୍ରଭୁ। ଜଗନ୍ନାଥ ପାଦ ତଳେ କୋଟି କୋଟି ପ୍ରଣାମ। ମୁଁ ଏତିକି ଧ୍ୟାନ କରୁଛି ପ୍ରଭୁ, ମୋତେ ଭକ୍ତି ଦିଅ ପ୍ରଭୁ, ଜ୍ଞାନ ଟିକେ ଦେବ ପ୍ରଭୁ, ଆଉ କିଛି ମାଗୁନାହିଁ ପ୍ରଭୁ, ଏତିକି କରୁଣା ତୁମ ପାଦରେ।
ଇଏ ମା ନ ମାଗି ନ ମାଗି ବଢ଼ିଆ ଜିନିଷ ଯୋଡ଼େ ମାଗି ସାରିଲେଣି। ମହାପ୍ରଭୁ ନିଶ୍ଚିତ ଦେବେ। କାହିଁ କହିଲେ, ଆଉ ଭକ୍ତି ଆଉ ଜ୍ଞାନ ଇଏ ଯୋଡ଼ାକ ଯାକ ଯାହା ପାଖେ ରହିଲା, ସିଏ କୋଉଠି ପହଞ୍ଚିଯିବ ତାର କିଛି ହିସାବ ନାହିଁ। ତେବେ ବଢ଼ିଆ ଜିନିଷ ମାଗି।
ଏତିକି କରୁଣା ପ୍ରଭୁ କର, ମୋତେ କେବଳ ବାହୁଡ଼ାକୁ ଟିକେ ଡାକୁଥିବ ପ୍ରଭୁ, ହାତ ଧରି ଡାକୁଥିବ ଜଗନ୍ନାଥ, ଏତିକି ମାଗୁଣି ମାଗୁଛି ପ୍ରଭୁ, ଭକ୍ତି ଦିଅ ପ୍ରଭୁ, ଜ୍ଞାନ ଦିଅ।
ଆଚ୍ଛା ମା, ଆପଣ ପ୍ରତିବର୍ଷ ବାହୁଡ଼ାକୁ ଆସନ୍ତି ବୋଧେ? କେମିତି ଲାଗେ ସେତେବେଳେ?
ଭଲ ଲାଗେ, ବହୁତ ଖୁସି ଲାଗେ। ଭଗବାନଙ୍କୁ ଦର୍ଶନ କରି ଆମ ବାହୁଡ଼ା ଆସିକି ବହୁତ ଭଲ ଲାଗେ, ଖୁସି ଲାଗୁଥାଏ ଆମକୁ।
ଗୁଣ୍ଡିଚାକୁ ଆସନ୍ତିନି?
ବାହୁଡ଼ାକୁ ଆମେ ଆସିଥାଉ।
ଟିକେ ଭିଡ଼ କମ ରୁହେ ବୋଧେ, ସେଇଥିପାଇଁ ନାଇଁ?
ହଁ, ଆମେ ତ ବ୍ୟବସାୟ ଲୋକ, ସେଥିଯୋଗୁଁ ଆମେ ବାହୁଡ଼ାକୁ ଆସିଥାଉ। ଏତିକି ପ୍ରାର୍ଥନା ପ୍ରଭୁ।
ଏମିତି କେତେ ବର୍ଷ ହେଲାଣି ବାହୁଡ଼ାକୁ ଆସିବା?
5-7 ବର୍ଷ ହେଲାଣି, 5-7 ବର୍ଷ ହେଲା ଆସୁଛୁ।
ମଝିରେ 2 ବର୍ଷ କୋଭିଡ ସକାଶେ ଭକ୍ତ ମନା କରାହେଇଥିଲା, ଆସିପାରିନଥିଲେ, କେମିତି ଲାଗୁଥିଲା?
ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଥାଏ ଆମକୁ, ବହୁତ କଷ୍ଟ ଲାଗୁଥିବାର ପ୍ରଭୁଙ୍କୁ ଦର୍ଶନ କରିପାରିଲୁନୁ। ସେଥିଯୋଗୁଁ ଆମ ଭଗବାନଙ୍କୁ ବହୁତ ଦୁଃଖରେ ଡାକୁଥାଉ, ପ୍ରଭୁ କେବେ ତୁମର ଦେଖିବୁ, ତୁମ ଦର୍ଶନ ପାଇବୁ ବୋଲି ଏତିକି ମାଗୁଣି ମାଗୁଥାଉ ପ୍ରଭୁଙ୍କୁ ଆମେ।
ଆଚ୍ଛା ମା, ଆପଣ ମହାପ୍ରଭୁଙ୍କୁ ତ ପୂର୍ଣ୍ଣ ସମର୍ପିତା, ଆପଣ ପ୍ରତିବର୍ଷ ବାହୁଡ଼ାକୁ ଆସିବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିସାରିଲେଣି, ପୁଣି ଭକ୍ତି ଆଉ ଜ୍ଞାନ ଦୁଇଟା ଯାକ ମାଗି ସାରିଲେଣି, ଆଉ କର୍ମ କଥା ଚିନ୍ତା କରିନାହାନ୍ତି। କର୍ମ ଅଛି ନା ନାହିଁ? କର୍ମ ତ ପୁଣି ଥିବ।
କର୍ମ ଅଛି, କିନ୍ତୁ ମୁଁ ଏତିକି ମାଗୁଣି ମାଗୁଛି ପ୍ରଭୁ, ଏତିକି ଦିଅ, ମୁଁ ତା ରାସ୍ତାରେ ଚାଲିବି।
ବଢ଼ିଆ କଥାଟିଏ। ଆଚ୍ଛା ମା, ଯେଉଁଦିନ ମହାପ୍ରଭୁଙ୍କୁ ଦେଖି ନ ପାରୁଛ, ଧର ଆଜି ଆସିଲେ, ଦିନେ ଯିବ, 2 ଦିନ ଯିବ, ଗଲା ପରେ ପୁଣି ଯେତେବେଳେ ପଛରେ ଆସିବା, ପୁଣି ବାହୁଡ଼ାକୁ ଆସିବେ କି ମଝିରେ, ସେ ସମୟ ତକ କେମିତି ଏବେ ଲାଗୁଛି?
ବହୁତ ଦୁଃଖ, ଆଜି ବି ବହୁତ ଦୁଃଖ ଲାଗୁଥିଲା, କାହିଁକି ମୁଁ ଆସିଲି, କ'ଣ ଭଗବାନଙ୍କୁ ଦେଖିପାରିବିନି, ଏତିକି ମୋତେ ଦୁଃଖ ଲାଗୁଥିଲା। କେତେ ଭିଡ଼ ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ ଟିକେ ଅନାଇ ଦିଅ, ଟିକେ ଦୁଃଖରୁ ଉଦ୍ଧାର କରିଦିଅ ପ୍ରଭୁ, ତୁମ ଦୟାରୁ ଖାଲି ତୁମକୁ ଦର୍ଶନ ମିଳୁ ପ୍ରଭୁ, ଯିବି ହେରି, ଏତିକି ମାଗୁଣି ମାଗୁଥିଲି।
ଏମିତି କିଛି ଦୁଃଖରେ ମହାପ୍ରଭୁଙ୍କୁ ଡାକିଛ, ଦୂର କରିଛନ୍ତି ମହାପ୍ରଭୁ?
ଭଗବାନଙ୍କୁ କେମିତି ଦର୍ଶନ କରିବୁ, ଫେରିଯିବୁ, ଆଜି ଫେରିଯିବୁ।
ଆଜି ଫେରିଯିବେ। ଆଚ୍ଛା, କାଲି ପୁଣି ମହାପ୍ରଭୁ କେମିତି ଦର୍ଶନ କରିବେ?
କାଲି ତ ଆସିପାରିବିନି, ତାଙ୍କ ଇଚ୍ଛା ପ୍ରଭୁ, ତାଙ୍କର ଯଦି ଥିବ, ଆମ କର୍ମରେ ଯଦି ଥିବ ଭଗବାନ, ତାଙ୍କ ଆମେ ଦି ଚକ୍ଷୁରେ ଦେଖୁଥିବୁ, ତାଙ୍କ ତ ସବୁଦିନ ଆମେ ଦେଖୁଥିବୁ, ସେତିକି ଏକା ମାଗୁଣି, ଆଉ କିଛି ନାହିଁ।
ସାକ୍ଷୀ ଗୋପାଳରୁ ଆସିଛି, ମୋ ନାଁ କନକ ମହାରଣା।
ତମେ ସାକ୍ଷୀ ଗୋପାଳରୁ ମା ଆସିଛ? ଆରେ ଏ ପୁଅ ନାଁ କ'ଣ?
ରଞ୍ଜନ ମହାରଣା।
ମୋର ବହୁତ ଇଚ୍ଛା ଜଗନ୍ନାଥ, ମୋର ବହୁତ ମନ ପ୍ରିୟ ଦେଖିବା ପାଇଁକା, କିନ୍ତୁ ମୁଁ ସୁଯୋଗ ଟିକେ ପାଇନଥିଲି। ଆଜି ସେତିକି ସୁଯୋଗ ପାଇଛି ବୋଲି ମୁଁ ଆଜି ସିଂହଦ୍ୱାର ଠିଆ ହେଇଛି। ପ୍ରଭୁ ମୋତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ପୁଅକୁ ବି କହେ, ପୁଅ ଆମେ ଯିବା ପ୍ରତି ମାସରେ ଯାଇକି ଟିକେ ଜଗାକୁ ଦେଖି ଆସିବା। ଦେଖି ଆସିଲେ ମନରେ ବହୁତ ଶାନ୍ତି ମିଳେ, ବହୁତ ଆନନ୍ଦ ମିଳେ ସେଥିରେ। ଆଉ ମୁଁ ଆସି ନ ପାରିବାରୁ ସେଥିପାଇଁକା ମୁଁ ଆଜି ଆସିଛି, ଏ ସିଂହଦ୍ୱାରରେ ଠିଆ ହେଇ କହିପାରୁଛି, ମୋତେ ବହୁତ ଭଲ ଲାଗୁଛି ପ୍ରଭୁ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଅ, ତମେ କ'ଣ ପଢୁଛ ବାବା?
ମୁଁ ଏବେ କମ୍ପିଟେଟିଭ୍ କୋଚିଂ ନେଉଛି।
କୋଚିଂ ନେଉଛ? ଆରେ ବା। ଆଉ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା କେମିତି କେବେ କେବେ ଆସ?
ଆମେ ଆସୁ, ବୋର ମୋର ପ୍ରତି ମାସରେ ଆସୁ। ଏବେ 2 ମାସ ହେଲାଣି ଆସିପାରିନଥିଲୁ ଟିକେ କାମ ପାଇଁକା। ଏବେ ତ ଆଜି ସମୟ ହେଲା, ଆସିଛୁ ହେରି ଦେଖିବା ପାଇଁକା ଠାକୁରଙ୍କୁ। ଆଉ ଏବେ ଗହଳ ଭିତରେ ପୁରା ଗୋଟେ ଛିଡ଼ା ହେଇକା ଆସିଛୁ, ଏବେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ।
ଦେଖିବା ପାଇଁ ବି ବହୁତ ଇଚ୍ଛା। ପିଲାମାନେ ଯେଉଁ ଆଡ଼ୁ ସାଡ଼ୁ ଲଗାନ୍ତି, ମୋର ଇଚ୍ଛା, ମୁଁ କହିଲି ନା, ଜୟ ଜଗନ୍ନାଥ ଟିଭି ଦେଖିବା, ଠାକୁରଙ୍କୁ ଦର୍ଶନ ବି କରିପାରିବା ଆମେ। ନମିତା ଅଗ୍ରୱାଲଙ୍କର ମାଆଙ୍କର ଯେଉଁ ଗୀତ ମୋତେ ସେ ବହୁତ ଭଲ ଲାଗେ। ସେ ଗୀତ ଶୁଣିବା ପାଇଁ ମୋତେ, ମୁଁ ଯେତେ ଟିଭି ଆଉ ଅନ୍ୟ ଚ୍ୟାନେଲ୍ ଲଗାନ୍ତି, ମୁଁ କହିବି ନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବା, ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଜୟ ଜଗନ୍ନାଥ, ଜୟ।
ବହୁତ ଭଲ ଲାଗେ। ତେବେ ପୁଅ, ତମେ ଯେତେବେଳେ ଆସ ମାଆଙ୍କୁ ସାଙ୍ଗରେ ନେଇକି ଆସ?
ଆଜ୍ଞା, ମୁଁ ଯେତେବେଳେ ବି ଆସେ, ଆମେ ବୋର ମୋର ହିଁ ଆସୁ। ଆମେ ସାଙ୍ଗ ହେଇକି ଆସୁ, ଠାକୁରଙ୍କ ଦର୍ଶନ କରିକିରି ସବୁବେଳେ ପ୍ରସାଦ ମହାପ୍ରସାଦ ଖାଇକି ଯାଉ ଘରକୁ।